ବିଡିଓ ଖାଇଗଲେ ମଶାଣି ଛାତ, ଯେତେ ଖାଇଲେ ବି ପୁରୁନି ବିଡିଓ ବାବୁଙ୍କ ପେଟ। ସରକାରୀ ଅର୍ଥକୁ ଚଳୁ କରି ଚାଲିଛନ୍ତି ବିଡିଓ ବାବୁ। ପ୍ରଥମେ ରାସ୍ତା କାମରେ ଫଲ୍ସ ବିଲ୍ କରି ଲୁଟିଥିଲେ ଲକ୍ଷାଧିକ ଟଙ୍କା। ଏତିକିରେ ପେଟ ପୁରିଲାନି ଯେ ଏବେ ଖାଇଗଲେ ମଶାଣି ଛାତ। ଟିକେ ଭଲ କରି ନଜର ପକାନ୍ତୁ ଏ ବାବୁଙ୍କ ଉପରେ। ବାବୁ ଜଣକ ହେଉଛନ୍ତି ଭାପୁର ବ୍ଲକ ବିଡିଓ ଶାରଦା ପ୍ରସନ୍ନ ପଣ୍ଡା, ଯିଏକି ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି, ଆଉ ତାହା ପୁଣି ଜନସ୍ୱାର୍ଥ ବାବଦକୁ ଆସିଥିବା ଟଙ୍କାକୁ ଚଳୁ କରି। ସୂଚନା ମୁତାବକ, ପୂର୍ବରୁ ମଧ୍ୟ ରାସ୍ତା କାମରେ ଫଲ୍ସ ବିଲ୍କୁ ନେଇ ବିବାଦ ଘେରରେ ରହିଥିବା ଭାପୁର ବ୍ଲକ ବିଡିଓ ଶାରଦା ପ୍ରସନ୍ନ ପଣ୍ଡା ଏବେ ପୁଣି ଶ୍ମଶାନ ଗୃହ ଛାତକୁ ଚୋରି କରିବାକୁ ନେଇ ବିବାଦକୁ ଆସିଛନ୍ତି। ନିକଟରେ ଫତେଗଡ଼ ଗାଁର ପୁରୁଣା ଶ୍ମଶାନ ଗୃହଟିର ଛାତକୁ ଭାଙ୍ଗି ଚୋରି କରି ନେଇଥିବାର ଅଭିଯୋଗ ପରେ ବିବାଦରେ ଥିବା ବିଡିଓ ଶାରଦା ପ୍ରସନ୍ନ ପଣ୍ଡାଙ୍କ ନାଁରେ ଫତେଗଡ଼ ଥାନାରେ ଏତଲା ଦେଇଛନ୍ତି ନୟାଗଡ଼ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ। ସେ ଅଭିଯୋଗ କରି କହିଛନ୍ତି ଯେ ବିକଶିତ ଗାଁ ବିକଶିତ ଓଡ଼ିଶା ଅନୁଦାନରେ ଫତେଗଡ଼ ଗାଁରେ ନୂଆ ଶ୍ମଶାନ ଘର ନିର୍ମାଣ ପାଇଁ ଆସିଥିବା ଟଙ୍କାକୁ ହଡପ କରିବା ପାଇଁ ପୁରୁଣା ଶ୍ମଶାନ ଗୃହକୁ ଭାଙ୍ଗି ଛାତକୁ ଚୋରି କରି ନେଇଯାଇଛନ୍ତି ବିଡିଓ ବାବୁ।
ଜାଗା ଥିଲା, ଘର ସେ କରିପାରିଥାନ୍ତେ। ଏଟା ଭାଙ୍ଗିବା କାରଣ କ'ଣ? ବିଡ଼ିଓଙ୍କ ନେତୃତ୍ୱରେ ଏ ଯେଉଁ ଜେଇଙ୍କ ନାଁରେ ୱାର୍କ ଅର୍ଡ଼ର, ଏସବୁ କାମ ଗୁଡ଼ା କରିବାଟା ଭଲ ହେଉନି ଆଜ୍ଞା। ଲୋକ ଜନ ସମସ୍ତେ ଆମର ଏଥିରେ ଭାରି ଅସନ୍ତୁଷ୍ଟ। ଯେହେତୁ ସକାଳ ପାଳି ନାହିଁ, ଏଇଟା ଚୋରି ହେଇନି ଆଉ କ'ଣ ହେଇଛି? ସକାଳ ପାଳି ଜିନିଷଟା ନାହିଁ କାହିଁ ନା ପିଲର କାହିଁ? ଯଦି ପଇସା ନୂଆ ଅଛି ଖୋଳିଥାନ୍ତେ, ଜାଗା ତ ଯଥେଷ୍ଟ ଅଛି, ନୂଆ ହଉ କରନ୍ତୁ, ଅସୁବିଧା କ'ଣ? ଯେଉଁ ଭାଙ୍ଗି ଯାଇଛି ଆପଣମାନେ ଦେଖୁଛନ୍ତି, ମଣିଷ ପୋଡ଼ା ଆସୁଛନ୍ତି, କଳା ବ୍ଲାକ୍ ହେଇକି ଅଛି, କଳା ଚାରିପଟ, ପୁରୁଣା ଖୁଣ୍ଟି ଅଛି, ତାପରେ ସେ ନୂଆ କରି ବିଲ୍ କରିବେ। କ'ଣ ଗ୍ରହଣ କରିବୁ? ଗ୍ରହଣ କରିବୁନି ବୋଲି ତ ଏଠି ଆମେ ସମସ୍ତେ ଏଠି ଥାନାରେ ଏତଲା ଦିଆହେଇଛି।
ଅଭିଯୋଗ ଅନୁଯାୟୀ 2015-16 ମସିହାରେ ଫତେଗଡ଼ ଗାଁର କାଳିଗିରି ବ୍ରିଜ ନିକଟରେ ଶ୍ମଶାନ ଗୃହ ନିର୍ମାଣ ହୋଇଥିଲା। ଶ୍ମଶାନ ଘର ଛାତ ଭଲ ଥିବା ବେଳେ ତାକୁ ରାତାରାତି ଭଙ୍ଗାଯାଇ ପୁରୁଣା ପିଲର ଉପରେ ଛାତ ପକାଇ 3 ଲକ୍ଷ ଟଙ୍କା ହଡପ କରିବା ପାଇଁ ବିଡିଓ ଯୋଜନା କରିଥିବା ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଅଭିଯୋଗ କରିଛନ୍ତି। ଏନେଇ ଫତେଗଡ଼ ଥାନାରେ ଲିଖିତ ଏତଲା ଦେବା ସହ ଶ୍ମଶାନର ପୁରୁଣା ଗୃହ ଛାତ ଚୋରି କରି ବିଡିଓ ଶାରଦା ପ୍ରସନ୍ନ ପଣ୍ଡା ଏବଂ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ସନ୍ତୋଷ କୁମାର ମଲ୍ଲିକଙ୍କ ନାଁରେ ସେ ସାଂଘାତିକ ଅଭିଯୋଗ କରିଛନ୍ତି। ଏପରିକି 3 ଲକ୍ଷ ଟଙ୍କାର ଦୁର୍ନୀତି ପାଇଁ ପୁରୁଣା ଶ୍ମଶାନ ଗୃହକୁ ଚୋରି କରିଥିବା ସେ ଅଭିଯୋଗ ଆଣିଛନ୍ତି।
ଭାପୁର ବ୍ଲକରେ କୂଅ ଚୋରି ହେବାର ନମୁନା ଅଛି, ପୋଖରୀ ଚୋରି ହେବାର ନମୁନା ଅଛି, ନାଳ ଭିତରେ ପୋଖରୀ କରିବାର ନମୁନା ଅଛି। ଏବେ ବଡ଼ ଆଶ୍ଚର୍ଯ୍ୟର କଥା, ଆମ ଫତେଗଡ଼ ମାଟିରେ ଆପଣ ଦେଖୁଥିବେ ମୋ ପଛପଟେ ଯେଉଁ ଶ୍ମଶାନ ଅଛି, ଏଠି ଛାତ ଚୋରି ଏବେ ହେଇଯାଇଛି। ବଡ଼ ଆଶ୍ଚର୍ଯ୍ୟର କଥା, ଏଇଠି ଗୋଟେ ଶ୍ମଶାନ ଥିଲା, ଯାହା 2015-16 ମସିହାରେ 2 ଲକ୍ଷ ଟଙ୍କାରେ ଏଇଠି ଗୋଟେ ଶ୍ମଶାନ ହେଇଥିଲା। ଫତେଗଡ଼ର ପାଖାପାଖି 5ରୁ 7 ହଜାର ଲୋକ ଏଇ ଶ୍ମଶାନ ଉପରେ ନିର୍ଭର କରନ୍ତି। କିନ୍ତୁ ଆପଣ ଏବେ ଦେଖିବେ ସେ ଶ୍ମଶାନର ଛାତ ନାହିଁ। ବଡ଼ ଆଶ୍ଚର୍ଯ୍ୟ କଥା, ଆମେ ପୋଲିସକି ଅବଗତ କରେଇଛୁ। ବିଡ଼ିଓ ଶାରଦା ପ୍ରସନ୍ନ ପଣ୍ଡା ଜେଇଙ୍କୁ ବ୍ୟବହାର କରି ଏ ଛାତକୁ ରାତାରାତି ଚୋରି କରିକି ବିକି ଦେଇଛନ୍ତି। ତ ଏବେ ପରବର୍ତ୍ତୀ ସମୟରେ ଆମେ ଜାଣିବା ପାଇଁ ପାଉଛୁ, ଏଇଠି ଗୋଟେ 3 ଲକ୍ଷ ଟଙ୍କାର କାମ ବାହାନା କରି ଆକୁ ସମ୍ପୂର୍ଣ୍ଣ ଫଲ୍ସ କରିବା ତାଙ୍କର ଉଦ୍ଦେଶ୍ୟ। ଆପଣ ଦେଖୁଥିବେ ଚାରୋଟି ଖୁଣ୍ଟି କେବଳ ଅଛି, ତା ଛାତକୁ ଚୋରି କରିକି ରାତାରାତି ବିକି ଦେଇଛନ୍ତି ଭାପୁର ବ୍ଲକର ବିଡ଼ିଓ ଶାରଦା ପ୍ରସନ୍ନ ପଣ୍ଡା।
ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଫତେଗଡ଼ ଗାଁ ପାଇଁ ଆସିଥିବା ନୂଆ ଶ୍ମଶାନ ଗୃହ ନିର୍ମାଣ ପାଇଁ ନୂତନ ବୋର୍ଡ ନକରି ପୁରୁଣା ବିଶ୍ରାମ ଘର କାନ୍ଥରେ ରଙ୍ଗ ବୋଳି ଏକ ଫଳକ ଲେଖାଯାଇଛି। ସେଥିରେ 2024-25 ଆର୍ଥିକ ବର୍ଷରେ ଫତେଗଡ଼ ଶ୍ମଶାନ ଗୃହ ନିର୍ମାଣ ନିମନ୍ତେ 3 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ରହିଛି ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମଞ୍ଜୁର ହୋଇଥିବା ଲେଖା ରହିଛି। ତେବେ ପୁରୁଣା ଶ୍ମଶାନ ଗୃହର ଛାତ ନଥିବା ବେଳେ କେବଳ ପିଲର ସାକ୍ଷୀ ରହିଛି। କେବଳ ଖମ୍ବରେ ଶବ ପୋଡ଼ାର କଳା ଦାଗ ରହିଛି। ଏହି ପୁରୁଣା ଖମ୍ବ ଉପରେ ନୂଆ ଛାତ ପକାଇ 3 ଲକ୍ଷ ଟଙ୍କାକୁ ହଡପ ପାଇଁ ଫଲ୍ସ ବିଲ୍ ଯୋଜନା କରାଯାଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଏଠି ଗୋଟେ ବୋର୍ଡ ବି ତିଆରି ହେଇଛି। ଆମେ ଭାବୁଛୁ ଯେ ସେ ତେଣୁ ଏଇଟାକୁ ଫଲ୍ସ ବିଲ୍ କରିପାରନ୍ତି ବିଡ଼ିଓ। ତେଣୁ ଏଇ ଉଦ୍ଦେଶ୍ୟରେ ବୋଧେ, ନହେଲେ ତ ଭାଙ୍ଗିକି ଯଦି ନୂଆ କରିଥାନ୍ତେ, ନୂଆ ଜାଗାରେ କରିଥାନ୍ତେ, ଏଇଟା ଭାଙ୍ଗିବାର ଆବଶ୍ୟକତା ନଥିଲା। ତେଣୁ ତାଙ୍କର କିଛି ବୋଧେ କୁଚକ୍ରାନ୍ତ ଅଛି କି ଅମାନୁଷିକ କାର୍ଯ୍ୟ କରିବା ପାଇଁ କିଛି ଅଛି ଏଇ ଜିନିଷ ଗୁଡ଼ାକ। ତେଣୁ ତାଙ୍କ ଲକ୍ଷ୍ୟ ସେଇଟା ବୋଧେ ବିଡ଼ିଓ କରୁଛନ୍ତି। ଆଉ ସନ୍ଦେହ କ'ଣ? ଏଠି ତ ଘରଟା ଥିଲା, ଘରଟା ଯଦି ନାହିଁ ରାତି ପାଇଲା ବେଳକୁ ସନ୍ଦେହ ଆଉ କରିବାର କ'ଣ ଅଛି? ଯେଉଁ ଭଲ ରଡ଼ ବି ସେତେବେଳେ ଟାଟା ରଡ଼ରେ କାମ ହେଇଥିଲା, ମୁଁ ନିଜେ ଜାଣିଛି। ତେଣୁ ଟାଟା ରଡ଼ ଫଡ଼ କିଛି ନାହିଁ, ତେଣୁ ଚୋରି କରିକି ନେଇଯାଇଛନ୍ତି। ଖୁଣ୍ଟି ଗୁଡ଼ା ଖୁଣ୍ଟି ଭାଙ୍ଗି ପାରୁନାହାନ୍ତି ବୋଧେ, ଲୋକ ସକାଳ ହେଇଯାଇଥିବ, ଲୋକ ଆସିଛନ୍ତି, ଖୁଣ୍ଟି ଭାଙ୍ଗି ପାରୁନାହାନ୍ତି। ଆଉ ନା ଭାଙ୍ଗିକି ସେଇଟା ଥିଲା, ଭାଙ୍ଗିବେ କାହିଁକି? ତା ନୂଆ କରିଥାନ୍ତେ। ବହୁତ ଜାଗା ଅଛି ଆମର, ଏତେ ଗୋଟେ ଏକର ପରେ ଜାଗା ଅଛି ଶ୍ମଶାନ। ଏଇଟା କେତେ କେତେ ପ୍ରକାର ଯେଉଁ ବିଡ଼ିଓ ଏଠି ଆସିକି ରାଜନୀତି କରିକି, ମାନେ ଯେଉଁଟା ଭଲ କାମ କରନ୍ତୁ ତାଙ୍କୁ ସ୍ୱାଗତ ଯୋଗ୍ୟ, ଖରାପ ଉଦ୍ଦେଶ୍ୟରେ, ମନ୍ଦ ଉଦ୍ଦେଶ୍ୟରେ ଆମର ମାନଙ୍କ ଯେଉଁ ଜନସାଧାରଣଙ୍କୁ ଯେଉଁ ପଇସା ଲୁଟିବା ଆଜ୍ଞା, ଯଦି ରାଜସ୍ୱ ପାଣ୍ଠିରୁ ପଇସା ଚୋରି ହୁଏ ତାହେଲେ ଆମେ ହିଁ ଭରଣ କରିବା।
ସବୁ ଜିନିଷ ବଢ଼ିବ। ସେ ବୋର୍ଡକୁ ଦେଖିକି ଆମର ଡାଉଟ୍ ହେଉଛି ଯେ ଏଇ ଉଦ୍ଦେଶ୍ୟରେ, ମନ୍ଦ ଉଦ୍ଦେଶ୍ୟରେ ୟାକୁ ମାନେ ହଡ଼ପ କରିବା ପାଇଁ ଚାହୁଁଛନ୍ତି ବିଡିଓ।
ଏହି ସ୍ଥାନରେ ଥିବା ନଳକୂପକୁ ମଧ୍ୟ ଖୋଲି ନିଆଯାଇଛି। ଫଳରେ ଶବ ସତ୍କାର କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ନୟାଗଡ଼ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି, ଏନେଇ ଆମକୁ ଅଭିଯୋଗ ମିଳିଛି, ଜିଲ୍ଲାପାଳ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଫତେଗଡ଼ ଗାଁ ପାଇଁ ନୂଆ ଶ୍ମଶାନ ଗୃହ ପ୍ରକଳ୍ପ ପାଇଁ 3 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ପୁରୁଣା ପ୍ରକଳ୍ପ ଉପରେ କାର୍ଯ୍ୟ ନୁହେଁ, ନୂତନ ଶ୍ମଶାନ ନିର୍ମାଣ ହେବ। ଯଦି ପୁରୁଣା ପିଲରରେ ନୂତନ ଶ୍ମଶାନ ନିର୍ମାଣ କାର୍ଯ୍ୟ ପାଇଁ ପ୍ରୟାସ ହୋଇଛି କିମ୍ବା ସେମିତି କିଛି ଦୁର୍ନୀତି ହୋଇଛି, ତେବେ ଏନେଇ ତଦନ୍ତ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟେ କମ୍ପ୍ଲେନ୍ ହସ୍ତଗତ ହେଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଭାପୁର ବ୍ଲକର ଫତେଗଡ଼ରେ ଗୋଟେ ଶ୍ମଶାନର କାମ, ଯେଉଁଠି ପୁରୁଣା କାମକୁ ଦେଖି ନୂଆ କାମ କରାଯାଉଛି ବୋଲି କମ୍ପ୍ଲେନ୍ ଆସିଛି। ସେଇଟା କଲେକ୍ଟର ମ୍ୟାଡ଼ାମ୍ ତାକୁ ତଦନ୍ତ କରିବା ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ ଯାହା ଜଣାପଡ଼ିବ, ଜଣାପଡ଼ିଲେ ସତ୍ୟାସତ୍ୟ ଜଣାପଡ଼ିବ ତାର। ବିକଶିତ ଗାଁରେ ଆପଣଙ୍କର ସବୁ ନୂଆ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି କିଛି ଡେଭିଏସନ୍ ହେଇଥିବ, ତାହେଲେ ଆମେ ତଦନ୍ତ ପରେ ହିଁ ଜଣାପଡ଼ିଲେ ଆମେ ଯାହା କିଛି ଆକ୍ସନ୍ ନେବୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।